ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 51 ଛାନ୍ଦର ପରବର୍ତ୍ତୀ ପଦଗୁଡ଼ିକ ଶ୍ରବଣ କରିବା। ବର୍ଣ୍ଣ ବର୍ଣ୍ଣନେ ଅମର ବରମଣି ମରକତ କରି ଯାହାରେ, ବାଚକ ସେ ପ୍ରିୟାରେ ସ୍ନେହ ଭରେ, ବସିବା ଦମ୍ପତି ସମ୍ପତ୍ତିରେ ରଥେ ପ୍ରତେ ନଥିଲା ମନରେ ରେ ବାନ୍ଧବୀ। ବଳାମଣି ଶୁଣି କଲେ ଉତ୍ତର, ବିପତ୍ତି କି ସାକ୍ଷୀ ପୁଣି ଏ ମୋର। ବୀରସ ହରସ ସ୍ପରଶକୁ ଦରଶନ କଲା ଦଇବର ହେ ବାନ୍ଧବ। ଅମର ବରମଣି କହିଲେ ଇନ୍ଦ୍ର ନୀଳମଣି, ଦମ୍ପତି ସମ୍ପତ୍ତି ହୋଇ କହିଲେ ସ୍ତ୍ରୀ ଓ ପୁରୁଷ ଏକତ୍ର ହୋଇ, ବଳାମଣି କହିଲେ ମା ସୀତାକୁ କୁହାଯାଇଛି ସ୍ତ୍ରୀ ଶ୍ରେଷ୍ଠା, ପ୍ରତ୍ୟେ କହିଲେ ବିଶ୍ୱାସ। ସଜ୍ଜନ ମଣ୍ଡଳୀ, ଯାହାଙ୍କର ଶରୀର କାନ୍ତିକୁ ବର୍ଣ୍ଣନା କରିବାକୁ ହେଲେ ମହାନୀଳମଣି କିମ୍ବା ମରକତମଣିର ତେଜ ସହିତ ସମାନ କରି ବର୍ଣ୍ଣନା କରିବାକୁ ହୁଏ। ସେଇ ରାମଚନ୍ଦ୍ର ଅତି ସ୍ନେହରେ ପ୍ରିୟା ସୀତାଙ୍କୁ କହିଲେ, ଗୋ ବାନ୍ଧବୀ, ଏହି ରଥରେ ଆମ୍ଭେ ଦୁହେଁ ଗୃହସ୍ଥ ଓ ଗୃହିଣୀ ହୋଇ ବସିବା ବୋଲି ମୋ ମନରେ ବିଶ୍ୱାସ ହେଉନଥିଲା। ସ୍ତ୍ରୀ ଶ୍ରେଷ୍ଠା ସୀତା ଉତ୍ତର କଲେ, ଏହି ଯାନ ମୋର ବିପତ୍ତି ଓ ସମ୍ପତ୍ତି ସମୟରେ ସାକ୍ଷୀ ଅଟେ। ହେ ବାନ୍ଧବ, ମୋତେ ବିପତ୍ତି ଆକ୍ରମଣ କରିବା ଓ ମୋତେ ସମ୍ପତ୍ତି ସ୍ପର୍ଶ କରିବା, ଅର୍ଥାତ୍ ମୋର ମନ୍ଦ ଦଶା ଓ ଭଲ ଦଶା ଉଭୟକୁ ଏହି ଯାନ ଦେବଯୋଗରେ ଦେଖିଲା। ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମରୁ ଆଜି ପାଇଁ ବିରାମ ନେଉଛି। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣମାନଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।